ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାପା ଝିଅ। ଖେଳି ବୁଲିବା ବୟସରେ କୁନି ଝିଅଟି ଦେହରେ ରୋଗ, ଆଉ ବାପାଙ୍କ ଅବସ୍ଥା ମଧ୍ୟ ସମାନ। ଗୋଡ଼ରେ ଘା ହେବାରୁ 10 ବର୍ଷ ଧରି ଶମ୍ଭୁନାଥ କାମଦାମ କରିନପାରି ଘରେ ପଡ଼ି ରହିଛନ୍ତି। ଦେଖିବା କେନ୍ଦୁଝର ଜିଲ୍ଲାର ପାଟନା ଚିନାମାଳିପଶି ଗାଁରୁ ଏହି ଖବର।
ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ ସନ୍ଧ୍ୟାରାଣୀ। ଆଜି କି କାଲି ନୁହେଁ, ଜନ୍ମରୁ ସାଙ୍ଗରେ ଧରି ଆସିଛି ରୋଗ। ଖେଳି ବୁଲି ଦିନ କାଟିବା ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ସତେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି ଏହି କୋମଳମତୀ ଶିଶୁ ଉପରେ। ପ୍ରଥମେ ଦେହରେ ଫୁଟକା ହେଇ ପରେ ଫୁଟକା ଫାଟି ଘା ହେବା ପରେ ଶୁଖି ଚମଡ଼ା ଛାଡ଼ୁଛି। ଦୀର୍ଘ 6 ବର୍ଷ ଧରି ଏପରି ଭାବେ ଯନ୍ତ୍ରଣାରେ ଛଟପଟ ହେଉଛି ସନ୍ଧ୍ୟା। ଅନେକ ଡାକ୍ତର ଦେଖାଇ ନିରାଶ ହୋଇପଡ଼ିଲେଣି ମା ମଞ୍ଜୁଲତା। ଆମେ କହୁଛୁ କେନ୍ଦୁଝର ପାଟଣା ବ୍ଲକ ଚିନାମାଳିପଶି ଗ୍ରାମର ଶମ୍ଭୁନାଥ ପରିବାରଙ୍କ କଥା। ସେପଟେ ବାପା ଶମ୍ଭୁନାଥ ମଧ୍ୟ ଯୁବାବସ୍ଥାରେ ବାଡ଼ି ଧରି ଚାଲୁଛନ୍ତି ସିନା, ଅନ୍ୟ କିଛି କାମ କରିପାରୁନାହାନ୍ତି। ଗୋଡ଼ରେ ଘା ହେବାରୁ 10 ବର୍ଷ ଧରି ଶମ୍ଭୁନାଥ କାମଦାମ କରି ନପାରି ଘରେ ପଡ଼ି ରହିଛନ୍ତି।
ଛୁଆର ଆଜ୍ଞା ଜନ୍ମରୁ ଏମିତି ଘା ହୁଏ ଆଜ୍ଞା, ବଡ଼ ବଡ଼ କୁଣ୍ଡେଇ ଦେଲେ ଘା ହେଇଯିବ, ଆଉ ସେ ଘା ଜମା ଶୁଖିବ ନାହିଁ ଆଜ୍ଞା। କିଛି ମିଳିଲେ ଭତ୍ତା ଫତ୍ତା ଛୁଆର ବି ନାହିଁ, ବାପର ବି ନାହିଁ। ବାପ ବି ବାଡ଼ି ଧରିକି ଘରୁ ବାହାରି ପାରତେ ନାହିଁ, ମିଳିଲେ ମେଡ଼ିସିନ ଆଣିଦେତି। ଆଉ
ଛୁଆ କୁଣ୍ଡେଇ ହେଇ ହେଇ ବହୁତ ଅବସ୍ଥା ପାଉଛି। ତାର ମା ବି ବହୁତ ହଇରାଣ ଅବସ୍ଥାରେ ପଡ଼ିଛି। ତା ବାପ ସେତିକିରୁ ତା ବାପ ବି ଗୋଡ଼ ଭଲ ହେଉନାହିଁ। ଆମେ ସରକାରଠୁ ମଗାଉଛୁ ଯେ କିଛି ସାହାଯ୍ୟ କଲେ ଛୁଆକୁ ବାପକୁ ଟିକେ ମେଡ଼ିକାଲ ନେଇକିରି ସେମାନଙ୍କୁ ଟିକେ ଭଲ କରିବା ପାଇଁ ଚାହୁଁଛୁ।
ଅସହାୟ ପରିବାରକୁ ସରକାରୀ ସ୍ତରରେ ଏ ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରୁନି। ଏମିତିକି ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ବ୍ଲକରେ ବାରମ୍ବାର କହିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସରପଞ୍ଚ କହିଛନ୍ତି। ଏ ସମ୍ପର୍କରେ ପାଟଣା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁପ୍ରକାଶ ଶତପଥୀଙ୍କୁ ଜଣାଇବାରୁ ଇଥାଇପିସ୍ ନାମକ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇଥିବା ସେ କହିଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳଙ୍କୁ ଶୀଘ୍ର ଏ ସମ୍ପର୍କରେ ଅବଗତ କରାଇ ସ୍ୱତନ୍ତ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ସେମାନେ ମେଡ଼ିସିନ କିଣିବା ପାଇଁ ତାଙ୍କର ପାଖରେ ପଇସା ନାହିଁ। ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ମେଡ଼ିସିନ କିମ୍ବା ମେଡ଼ିକାଲ ଯାଇକରି ତାଙ୍କୁ ଭଲ ହେଇପାରନ୍ତେ।
ଆମର ଡିଷ୍ଟ୍ରିକ୍ଟକୁ ଆମେ ତାକୁ ପଠେଇଲେ ସେଠି ଡିଷ୍ଟ୍ରିକ୍ଟରେ ସେ କଲେକ୍ଟରଙ୍କ ଠାରୁ କହିକି ରେଡ଼କ୍ରସ୍ ପାଣ୍ଠିରୁ କିଛି ସାହାଯ୍ୟ ପାଇପାରିବ। ଏବଂ ଆମର ତ ଏବେ ସରକାରଙ୍କର ଯେଉଁ ଫ୍ରି ଟ୍ରିଟମେଣ୍ଟ ଅଛି, ସେଥିରେ ଗଲେ ସେ ଏସ୍ସିବିରେ ସ୍କିନ୍ ଡିପାର୍ଟମେଣ୍ଟରେ ତାକୁ ଆଡ଼ମିସନ୍ କରେଇକିରି ତାକୁ ସେଠି ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ କିଛି କରାଯାଇପାରିବ।
ଏହି ଅସହାୟ ବାପ ଝିଅଙ୍କୁ ଏବେ ଦରକାର ସହାୟତା। ତେବେ ଦେଖିବାର ଅଛି କେବେ ସରକାରଙ୍କ ଦୃଷ୍ଟି ଏହି ଅସହାୟ ବାପା ଓ ଝିଅଙ୍କ ଉପରେ ପଡୁଛି। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।